ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ କିର୍ମିରା ଲଇକେରା ଅଞ୍ଚଳରେ ଅଦ୍ୟ ତାରିଖ 18 ନଭେମ୍ବର କୋଶଳ ମହାବନ୍ଦକୁ ସମ୍ପୂର୍ଣ୍ଣ ସମର୍ଥନରେ ଦୋକାନ ବଜାରଠାରୁ ଆରମ୍ଭ କରି ରାସ୍ତାଘାଟ, ପେଟ୍ରୋଲ ଟାଙ୍କି, ବସଷ୍ଟାଣ୍ଡ ସମସ୍ତ ସ୍ଥାନରେ ଲୋକଙ୍କ ଆବାଗମନ ଶୂନଶାନ ଦେଖିବାକୁ ମିଳିଛି। ଲଇକେରା କିର୍ମିରା ଝାରସୁଗୁଡ଼ା ରାସ୍ତାରେ ଅନବରତ ଦୈନିକ ଶହ ଶହ ଲୋକଙ୍କ ସହ ଯାନବାହନ ଯାତାୟାତ ହେଉଥିବା ବେଳେ ମହାବନ୍ଦରେ ସମ୍ପୂର୍ଣ୍ଣ ଠପ୍ ପଡ଼ିଛି। ସକାଳରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଲୋକଙ୍କ ଯାତାୟାତ ବନ୍ଦ ରହିଥିବା ବେଳେ ମଧ୍ୟାହ୍ନ ପରେ ବିହାରୀ ଲୋକଙ୍କ ଛଟ ପୂଜା ପାଇଁ ଗାଁ ସହର ବଜାର ଫଳମୂଳ ପନିପରିବା ଦୋକାନରେ ଲୋକଙ୍କ ପୂଜା ସାମାନର କିଣାବିକା ଦେଖିବାକୁ ମିଳିଥିଲା। ସମସ୍ତ ବିହାରୀ ସମାଜ ଛଟ ପୂଜା ପାଇଁ 18 ତାରିଖ କୋଶଳ ମହାବନ୍ଦକୁ ଘୁଞ୍ଚାଇବା ନଚେତ୍ ଫଳମୂଳ କିଣିବା ବିକିବା କରିବାରେ କୋହଳ କରିବାକୁ ଜିଲ୍ଲା ପ୍ରଶାସନିକଠାରେ ଆବେଦନ କରିବାକୁ କୋଶଳ ମହାବନ୍ଦ ସାମାନ୍ୟ ପ୍ରଭାବିତ ହୋଇଥିବାରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଇଥିଲା। ତଥାପି ଅନେକ ଲୋକ କୋଶଳ ମହାବନ୍ଦକୁ ଶାନ୍ତି ସହକାରେ ସ୍ୱଇଚ୍ଛାରେ ସମର୍ଥନ କରି ନିଜସ୍ୱ ଦୋକାନ ବନ୍ଦ ରଖିଥିଲେ।
କୋଶଲ ରାଜ୍ୟ ଦରକାର କି?
ହଁ, ଦରକାର।
ଆମକେ କୋଶଲ ରାଜ୍ୟ ଦରକାର।
ଦରକାର।
କୋଶଲ ରାଜ୍ୟ ଦରକାର କି?
ହଁ, କୋଶଲ ରାଜ୍ୟ ଦରକାର।
କୋଶଲ ରାଜ୍ୟ ହେଲେ ଆପଣଙ୍କର କାଁ ସୁବିଧା ହେବା?
କୋଶଲ ରାଜ୍ୟ ହେଲେ ଆମର ସ୍ୱତନ୍ତ୍ର ସୁବିଧା ହେବା। ଆଉ
କାଁ କୋଶଲ ରାଜ୍ୟ ଚାହୁଁଛନ୍?
ମାନେ ଦେଖୁନ୍, ଇନେ ସବୁ ମିଲ୍ ଫ୍ୟାକ୍ଟ୍ରି ମାନେ ବନିଯାଇଛେ, ଇନେ ସବୁ ଆମେ ଧୂଆଁ ଖାଉଛୁ। ଯେନ୍ତାକି ବେଦାନ୍ତର ସବୁ ଧୂଆଁ ଆମର ଇନେ ଖାଉଛୁ। ସବୁ ଅଫିସ୍ ଅଛେ ସେନେ ଭୁବନେଶ୍ୱରରେ, ୟୁନିଭର୍ସିଟି ବି ସେନେ ଅଛେ, ମେଡ଼ିକାଲ ବି ଅଛି ସେନେ ସବୁ। କହିବି, ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ଇନର୍ ଲାଗି, କିନ୍ତୁ ହେଡ଼୍ ଅଫିସ୍ ବନିଛେ ଭୁବନେଶ୍ୱର।
ଦରକାର କେଁ?
ହଁ, हमको କୋଶଲ ରାଜ୍ୟ ଦରକାର।
କୋଶଲ ରାଜ୍ୟ ଦରକାର କେଁ?
हमको ଦରକାର କୋଶଲ ରାଜ୍ୟ।
କୋଶଲ ରାଜ୍ୟ ଦରକାର କେଁ?
ହଁ, हमके କୋଶଲ ରାଜ୍ୟ ଦରକାର ଅଛି।
ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।